ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ଗୁଲୁଗୁଲା। ତ ସେଥିପାଇଁ କ'ଣ କ'ଣ ସବୁ ଦରକାର ସାମଗ୍ରୀ? ତ ଏଠି 2 କପ୍ ମୁଁ ଅଟା ନେଇଛି, ଆଉ ଚିନି, ଆଉ 1 କପ୍ ସୁଜି। 1 କପ୍ ମିନ୍ସ ଆପଣ ଛୋଟ ସ୍ପୁନ୍ରେ 5 ସ୍ପୁନ୍ ସୁଜି ଆଡ଼୍ କରିବେ। ତ ଏଠି ପାନମଧୁରୀ ଆଉ ଗୁଡ଼। ଆପଣ ଯଦି ଚାହିଁବେ ଚିନି ୟୁଜ୍ ମାନେ ପକାଇ ପାରିବେ, ନହେଲେ ଗୁଡ଼। ତ ଏବେ ଆମେ କ'ଣ କରିବା? ଅଟା, ଆମର ଅଟା 2 କପ୍ ଅଟା ନେବା। ତ ଆପଣ ଏମିତି ଚାହା କପ୍ରେ ଅଟା 2 କପ୍ ନେଇଯିବେ। ଦେଖନ୍ତୁ, ଏଇ କପ୍ରେ ହିଁ ଅଟା ନେବେ। ତ ସୁଜି ଏଠି ଆମେ ଛୋଟ ସ୍ପୁନ୍ରେ 5 ସ୍ପୁନ୍, ମାନେ 5 ସ୍ପୁନ୍ ସୁଜି ପକେଇଛେ। ଏବେ ଚିନି ଅଳ୍ପ, ଚିନି ଆମେ ସେଇ 3-4 ସ୍ପୁନ୍ ଚିନି ନେଇଯିବା। ଯାହା କିନ୍ତୁ ମୁଁ ଏଠି ଗୁଡ଼ ଆଡ଼୍ କରିବି, ସେଥିପାଇଁ ଚିନି କମ୍ ପକେଇଲି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଚିନି ପକାଇବେ। ଏଠି ପାନମଧୁରୀର କ୍ୱାଣ୍ଟିଟି ଟିକେ ଅଧିକା ନେବେ, କାରଣ ଗୁଲୁଗୁଲାରେ ପାନମଧୁରୀଟା ଅଧିକା ପଡ଼େ। ନାଁଟା ଶୁଣିଲେ ଯେତିକି ଫନି ଲାଗେ, ଖାଇବା ପାଇଁ ବହୁତ ଟେଷ୍ଟି। ଏବେ ସେଥିରେ ଟିକେ ଲୁଣ ଆଉ ଖାଇବା ସୋଡ଼ା, ମାନେ ଆମର ପୁରା ବହୁତ କମ୍ ନେବେ। ମୁଁ ଯେତିକି ମାନେ ପୁରା ହାଫ୍ ସ୍ପୁନ୍ର ବି କମ୍ ପୁରା ନେଇଛି। ତ ଏବେ ଆମେ କ'ଣ କରିବା ନା ସେଥିରେ ଟିକେ ତେଲ ପକାଇବା, ରିଫାଇନ୍ ଅଏଲ୍ ପକାଇବା। ତାପରେ ତାକୁ ଭଲକରି ଏମିତି ଗୋଳେଇ ନେବେ। ପୁରା 3ରୁ 4 ମିନିଟ୍ ଯାଏଁ ଆପଣ ଏମିତି ଭଲକରି ତାକୁ ଗୋଳେଇ ନେବେ। ତ ଯେପର୍ଯ୍ୟନ୍ତ ଏଇଟା ହାତରେ ଭଲକରି ମାନେ ଏମିତି ଭଲସେ ଗୋଳେଇ ନେଲା ପରେ ଆପଣ ତାକୁ ହାତରେ ଏମିତି ଗୁଳା କରିବେ। ଯେତେବେଳେ ସେ ଗୁଳା ହେଇ ଆସିବ, ଜାଣିବେ ଯେ ଆପଣ ଭଲସେ ଆମର ଯେଉଁ ଗୁଲୁଗୁଲା ପରି କରିବା ପାଇଁ ରେଡ଼ି ହେଇଗଲାଣି। ଏବେ ଦେଖନ୍ତୁ, ଏମିତି ହେଇ ଆସୁଛି ଗୁଳା, ତ ଜାଣିବେ ଯେ ଗୁଲୁଗୁଲା କରିବା ପାଇଁ ରେଡ଼ି ହେଇଗଲାଣି। ତ ଏଥରକ ତାପରେ ଆମର ବାକି ପ୍ରୋସେସ୍ ଆମେ କରିବା। ଏଠି ମୁଁ ଗୁଡ଼କୁ ଏମିତି ଟିକେ ପାଣି ଦେଇ ଗୋଳେଇ ନେଇଛି। ଆଉ ଏଇଟା ହେଉଛି ମାଟି ହାଣ୍ଡି ଗୁଡ଼। ତ ମାଟି ହାଣ୍ଡି ଗୁଡ଼ ବହୁତ ହି ଟେଷ୍ଟ ତା'ର ଅଲଗା ଥାଏ, ଆପଣମାନେ ଜାଣିଥିବେ ଯେଉଁମାନେ ଖାଇଛନ୍ତି। ଆଉ ଏବେ ମାଟି ହାଣ୍ଡି ଗୁଡ଼ ମୁଁ ଏଠି ପକାଇ ନେଉଛି ଆଉ ତାକୁ ଟିକେ ଭଲକିରି ଗୋଳେଇ ନେବା। ତ ଏବେ ହାଲକା ହାଲକା ପାଣି, ବେଶୀ ପାଣି ଦେବେନି, ହାଲକା ହାଲକା ପାଣି ଦେଇକି ତାକୁ ଭଲକିରି ଚକଟି ନେବେ। ମାନେ ଆମେ ଚକଟାଟା ଭଲସେ କରିନେବା। ଏବେ ଆଉ ଟିକେ ହାଲକା ପାଣି ଦେବା। ଏମିତି ମାନେ ଏକାବେଳେ ପାଣି ଢାଳିବେନି, ପାଣି ଏମିତି ଛିଞ୍ଚି ଛିଞ୍ଚି ଚକଟିବେ। ଆଉ ଦେଖିବେ ମାନେ ଠିକ୍ସେ ବନିବ, ନହେଲେ ବେଶୀ ପାଣିଆ ହେଇଯିବ, ନହେଲେ ବେଶୀ ଟାଣ ହେଇଯିବ, ତ ଆମର ଗୁଲୁଗୁଲାଟା ଭଲସେ ହେବନି। ତ ଏବେ ଦେଖନ୍ତୁ, ଆମର ମୁଁ ଭଲକିରି ଚକଟି ନେଇଛି। ଏବେ ଦେଖନ୍ତୁ, ଏମିତି ଗୁଳା କରିବେ ଏଇ ସାଇଜ୍ର, ଏମିତି ପୁରା ବେଶୀ ସଫ୍ଟ ନାହିଁ କି ବେଶୀ ଟାଣ ନାହିଁ, ଏଇଭଳିଆ ହିଁ ରହିବ। ଦେଖନ୍ତୁ, ଏବେ ଆମେ କ'ଣ କରିବା? ତାକୁ ଘୋଡ଼େଇ ନେବା 15 ମିନିଟ୍। ଦେଖନ୍ତୁ, ଏଇଭଳି ମୁଁ ଗୁଳା ମାନେ ବନେଇ ନେଇଛି। ଏବେ କ'ଣ କରିବା ଆମେ ଆକୁ? ମାନେ ଆମର ତେଲ ଗରମ ହେଇଗଲାଣି, ପ୍ୟାନ୍ ମାନେ କଡ଼େଇରେ ତେଲ ଗରମ ହେଇଗଲାଣି। ତ ଏବେ ଆମେ ତାକୁ ଏମିତି ଗୋଟା ଗୋଟା ଛାଣି ନେବା। ତ ତେଲକୁ ମାନେ ବେଶୀ ହାଇ ଫ୍ଲେମ୍ରେ ଛାଣିବେନି, ପୁରା ସ୍ଲୋ ଆଞ୍ଚରେ ଛାଣିବେ, ନହେଲେ ସେଇଟା ପୁରା ପୋଡ଼ିଯିବ। ଏବେ ଦେଖନ୍ତୁ, ଆମର ଏମିତି ଛାଣି ହେଇ ଆସିବ। ଆଉ ଏବେ ଯେମିତି ଫାଟି ଆସୁଛି, ଯେମିତି ଫାଟିଲା ଟିକେ ଟିକେ, ଜାଣିବେ ଯେ ଆପଣଙ୍କର ମାନେ ଗୁଲୁଗୁଲା ଯେଉଁ ପ୍ରସ୍ତୁତିଟା ଠିକ୍ ହେଇଛି। ଏବେ ଆମେ ତାକୁ ଛାଣି ନେବା, ଛାଣିକି ପ୍ଲେଟ୍ରେ ରଖିଦେବା। ଦେଖନ୍ତୁ, କେତେ ସୁନ୍ଦର ଆଉ କ୍ରିସ୍ପି ହେଇଛି, ଆଉ ଖାଇବା ପାଇଁ ଗରମା ଗରମ ଖାଇବା ପାଇଁ ବଢ଼ିଆ ଲାଗିବ। ଏବେ ମୁଁ ଆକୁ ଛାଣି ନେଉଛି, ମାନେ ଛାଣିକି କାଢ଼ି ନେଲି ଭଲସେ। ଏବେ ଆମେ ଆ ପାଇଁ ଭୁଗୁନି କରିଛେ। ୟାକୁ ଗୁଗୁନି କହନ୍ତି, ବଟ୍ ମୁଁ ବହୁତ ଜଣ ଭୁଗୁନି କହନ୍ତି, ମୁଁ ବି ତ ଭୁଗୁନି କହେ। ଦେଖନ୍ତୁ, ଭୁଗୁନି ଆମର ପ୍ରସ୍ତୁତ ହେଇଯାଇଛି। ଆଉ ଏଇଟା ମୋ ହଜବେଣ୍ଡ ବନେଇଛନ୍ତି, ବହୁତ ହିଁ ଟେଷ୍ଟି ବନେଇଥିଲେ ସେ, ଭୁଗୁନି ବଢ଼ିଆ ବନାନ୍ତି। ଆଉ ଏବେ ଦେଖନ୍ତୁ, ଆମର ପୁରା ପ୍ରସ୍ତୁତ ହେଇଯାଇଛି। ଆଉ ମାନେ ଗୁଲୁଗୁଲା ସହିତ ଭୁଗୁନି ଖାଇବାର ମାନେ ଗୋଟେ ବଢ଼ିଆ ତା'ର ମାନେ କମ୍ବିନେସନ୍, ବହୁତ ହି ଟେଷ୍ଟି ଲାଗେ ଆଉ ମାନେ ଭଲ କମ୍ବିନେସନ୍ ଗୋଟେ। ଏବେ ଆମେ କାଢ଼ି ନେବା ପ୍ଲେଟ୍ରେ। ଦେଖନ୍ତୁ, ଆଳୁ ଏମିତି ଛୋଟ ଛୋଟ କାଢ଼ିବେ, ତା ଦେହରେ ନଡ଼ିଆ ପକାଇ। ମୁଁ ଆର ଭୁଗୁନି ରେସିପିଟା ମାନେ ଆଉ କେବେ ଦେବି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜି ଖାଲି ମାନେ ତରକାରୀଟା ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, କେତେ ଟେଷ୍ଟି ହେଇଥିବ। ବେଶୀ ମସଲା ନାହିଁ, ବେଶୀ ତେଲ ନାହିଁ, ପୁରା ହାଲକା ହାଲକା। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଆଉ କେତେ ଖାଇବା ପାଇଁ ଟେଷ୍ଟି। ଯେଉଁମାନେ ବନେଇ ନାହାନ୍ତି, ସେମାନେ ଏମିତି ପୁରା ସିମ୍ପଲ୍ we, simple ତରିକାରେ ବନେଇକି ଘରେ ନିହାତି ଭାବରେ ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ଖାଇବାକୁ ଦିଅନ୍ତୁ, ବହୁତ ହିଁ ବଢ଼ିଆ ଲାଗିବ। ଦେଖନ୍ତୁ, ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ରହୁଛି, ଜୟ ଜଗନ୍ନାଥ।